ପ୍ରବାସୀଙ୍କୁ ଘାରିଛି ପେଟ ଚିନ୍ତା। ମହାମାରୀ କବଳରୁ ଜୀବନ ତ ବଞ୍ଚି ଯାଇଛି, ହେଲେ କରୋନା କଟକଣା ଯୋଗୁଁ ଅନେକ ପ୍ରବାସୀ ନିଜ ଜୀବିକା ହରାଇଛନ୍ତି। ବର୍ତ୍ତମାନ ରୋଜଗାର ନଥିବା ବେଳେ କେମିତି ଚଳିବ ପରିବାର, କ'ଣ ଖାଇବେ ପିଲାଛୁଆ, କେଉଁଠୁ ମିଳିବ କାମ, ଏମିତି ଅନେକ ପ୍ରଶ୍ନ ତାଙ୍କୁ ଘାରିଛି। ଦେଖନ୍ତୁ ଏହି ରିପୋର୍ଟ।
କରୋନା ଛଡ଼ାଇ ନେଲା ରୋଜଗାର। ଜୀବନ ବଞ୍ଚାଇ ଭିଟାମାଟିକୁ ଫେରିଲେ, କିନ୍ତୁ ରୋଜଗାର ହରାଇଲେ ପ୍ରବାସୀ। ପିପିଲିର ରାଜେନ୍ଦ୍ର ପରିଡ଼ା ଆନ୍ଧ୍ରପ୍ରଦେଶ ଚିଙ୍ଗୁଡ଼ି କମ୍ପାନୀରେ 10 ବର୍ଷ ହେବ କାମ କରି ପରିବାର ପୋଷୁଥିଲେ। ହେଲେ କରୋନା ପାଇଁ ଏବେ ସବୁକିଛି ବଦଳି ଯାଇଛି। ହାତରେ କାମ ନାହିଁ କି ପାଖରେ ଟଙ୍କା ନାହିଁ।
ଚୁଙ୍ଗୁଡ଼ି କମ୍ପାନୀରେ ଥିଲି। ସେଠି ଚୁଙ୍ଗୁଡ଼ି କମ୍ପାନୀରେ କାମ କରି ମାସକୁ 8-10 ହଜାର କମାଉଥିଲି। ସେଠୁ ଖର୍ଚ୍ଚ ବାର୍ଚ୍ଚ କରିକି ଯାହା ବଞ୍ଚଉଥିଲି, ଘରକୁ ଦେଉଥିଲି, ଘରେ ଚଳୁଥିଲି। ତେଣୁ ଏବେ ଓଡ଼ିଶାକୁ ଆସିବା ପରେ ଆଉ ତ କାମଧନ୍ଦା କିଛି ନାହିଁ, ତେଣୁ ଚଳିବା ପାଇଁ ଅସୁବିଧା ହେଉଛି। ଘରେ ବି ବାପା ମା, ସ୍ତ୍ରୀ, ଛୁଆ ମୋ ଉପରେ ନିର୍ଭର କରୁଛନ୍ତି। ଆଉ ତାଙ୍କର ବି ବାପା ମାଆଙ୍କର ମେଡ଼ିସିନ ଖର୍ଚ୍ଚ ଅଛି, ତାପରେ ଛୁଆର ବି ଲାକ୍ଟୋଜେନ୍, ହର୍ଲିକ୍ସ ସବୁ ବି ଖର୍ଚ୍ଚ ବାର୍ଚ୍ଚ ଅଛି। ତେଣୁ ବାହାରେ ଯେତିକି ଆମେ ପଇସା ପାଉଥିଲୁ, ସରକାର ସେତିକି ପଇସାରେ ଆମକୁ ଯଦି ଏଠି ଯେମିତି 7-8 ହଜାର ବଞ୍ଚିଲା ଭଳିଆ ଆମକୁ ଯଦି ଏଇଠି ଗୋଟେ କାମ କାର୍ଯ୍ୟ ଦିଅନ୍ତେ, ଆମେ ତାହେଲେ ସରକାରଙ୍କ ଉପରେ ଉପକୃତ ହୁଅନ୍ତୁ। ଆଉ
ଆଉ ଏ ହେଉଛନ୍ତି ଆଉ ଜଣେ ପ୍ରବାସୀ ଶ୍ରମିକ ଜିତେନ୍ଦ୍ର ସେଠୀ। ଘରେ ବୁଢ଼ା ବାପା ମା, ସାନ ଭାଇ ଭଉଣୀ। ଛତିଶଗଡ଼ ରାୟପୁରରେ ଜିଆର୍ କମ୍ପାନୀରେ କାମ କରୁଥିଲେ। ଜିତେନ୍ଦ୍ରଙ୍କ ରୋଜଗାର ଉପରେ ପୁରା ପରିବାର ନିର୍ଭର କରୁଥିଲେ। ହେଲେ ଏହି ଅଜଣା ଶତ୍ରୁର ଆକ୍ରମଣରେ ସର୍ବହରା ହୋଇପଡ଼ିଛନ୍ତି ଜିତେନ୍ଦ୍ର ଓ ତାଙ୍କ ପରିବାର।
ବହୁତ ଅସୁବିଧାର ସମ୍ମୁଖୀନ ମୁଁ ହେଉଛି ଯେ ଦିନକୁ 500-600 ଟଙ୍କା ଯେଉଁ ଇନକମ୍ କରୁଥିଲି, ଏଠି ଟଙ୍କାଟା ବି ଇନକମ୍ କରିପାରୁନି। ତାପରେ ସରକାରଙ୍କର କିଛି, ସରପଞ୍ଚଙ୍କର କିଛି ସହାୟତା ନାହିଁ। ତାପରେ ଖାଲି କ୍ୱାରେଣ୍ଟାଇନ୍ ଯାହା 2000 ଟଙ୍କା ମିଳିଥିଲା ସେତିକି, ଆଉ କିଛି ମିଳିବାକୁ ନାହିଁ। ତାପରେ ମୋ ଉପରେ ଆମ ଘର ନିର୍ଭର କରୁଥିଲା 5-6 ଜଣ ପରିବାର, ଆଉ ଯିଏକି ଆସି ମୁଁ ଏବେ ଘରେ ରହିଛି, ମୁଁ କିଛି ଅସୁବିଧାର ସମ୍ମୁଖୀନ ହେଉଛି। ଯଦି ସରକାରକୁ ମୁଁ ଏତିକି ଅନୁରୋଧ କରୁଛି, ଯଦି ଆମ ପାଇଁ ଟିକେ କିଛି କାମଧନ୍ଦା ଦିଅନ୍ତେ, ତାହେଲେ ଆମେ ଖୁସି ହୁଅନ୍ତୁ।
ବିଜୟ କୁମାର ବରାଳ ପରିବାର କହିଲେ 5 ପ୍ରାଣୀ କୁଟୁମ୍ବ। ଏ ମହାମାରୀ ସମୟରେ ସେ ବି ଘରେ ହାତ ବାନ୍ଧି ବସିଛନ୍ତି। ରାତି ପାହିଲେ ବିଜୟଙ୍କୁ ଘାରୁଛି ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ିବାର ଚିନ୍ତା। କେବଳ ଏମାନେ ନୁହନ୍ତି, ପୁରୀ ଜିଲ୍ଲା ପିପିଲି ବ୍ଲକରେ ଏମିତି ଅନେକ ଶ୍ରମିକ ରୋଜଗାର ହରାଇ ବେସାହାରା ହୋଇପଡ଼ିଛନ୍ତି।
ସେଠି ଯାହା କାମ କରୁଥିଲି, ଯାହା ପଇସା ବର୍ତ୍ତମାନ ସରିବା ଉପରେ। ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ଜୀବନ ଜୀବିକା, ଜୀବନ ବଞ୍ଚିଯାଇଛି କରୋନାରୁ, କିନ୍ତୁ ଜୀବିକା ହରେଇ ବସିଛି। ଆଉ ଗାଁରେ କାମଦାମ ନାହିଁ। ଯେଉଁଠି କାମ କଲେ 150 ଟଙ୍କା, 200 ଟଙ୍କା, ସେଥିରେ ସଂସାର ଚଳିବନି। 5 ଜଣ ପରିବାର, ଅସୁବିଧା ହେଉଛି ଚଳିବାକୁ। ମା ବୁଢ଼ୀର 3000 ଟଙ୍କା ପରେ ଲାଗୁଛି ମେଡ଼ିସିନ, ପିଲାଙ୍କର ପାଠପଢ଼ା, ଲୁଗାପଟା, ଖାଇବା ବହୁତ କଷ୍ଟକର। ଦାବି ରଖୁଛୁ କ'ଣ, ସେଠି ଯେଉଁ ଭଳିଆ କାମ କରୁଥିଲୁ, ଯେତିକି ପଇସା ପାଉଥିଲୁ, ଯେଉଁ ଦିନକୁ 800 ହଜାର ପାଉଥିଲୁ, ଯଦି ସରକାର ସେମିତି ଗୋଟେ ଏଠି କାମ ଦିଅନ୍ତେ, ତାହେଲେ ଏଠି କାମ କରିକି ଉପକୃତ ହୁଅନ୍ତୁ, ଆଉ ବିଦେଶ ଯାଆନ୍ତୁନି। କିନ୍ତୁ ସରକାର ସେତିକି କରିପାରୁନାହାନ୍ତି, ଦୁଃଖରେ ଆମେ ଅଛୁ।
କରୋନା ଉଜାଡ଼ି ଦେଇଛି ଜୀବନ ଜୀବିକା। ଭୂତାଣୁ ଭିଡ଼ ଭିତରୁ ଜୀବନ ବଞ୍ଚାଇ ଘରକୁ ଫେରିଆସିଥିବା ଓଡ଼ିଆ ଶ୍ରମିକ ଏବେ କାମ ନ ପାଇ ଘରେ ବସିଛନ୍ତି। ଶ୍ରମିକଙ୍କୁ କାମ ମିଳୁନଥିବା କଥାକୁ ସରପଞ୍ଚ ସ୍ୱୀକାର କରୁଥିବା ବେଳେ ଖୁବ୍ ଶୀଘ୍ର କର୍ମସଂସ୍ଥାନ ବ୍ୟବସ୍ଥା କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।